ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ଦେଖିପାରୁଥିବେ, ଖାସି ମାଂସର ତରକାରୀ ହେବ। ଆଉ ଏଇଟା ପୁରା ଦେଶୀ ଷ୍ଟାଇଲ୍ ହେବ, ଓଡ଼ିଶା ଷ୍ଟାଇଲ୍ ହେବ। ଆଉ ଆପଣମାନଙ୍କୁ ଯଦି ପସନ୍ଦ ହେବ ଏ ଭିଡ଼ିଓଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏଇଟା ପୁରା ମାନେ ପୁରା ଦେଶୀ ପାହାଡ଼ରୁ ଆସିଛି ଏ ଖାସିଟା। ମୁଁ ବର୍ତ୍ତମାନ ଆପଣମାନଙ୍କୁ ମଟନ୍, ପାହାଡ଼ି ମଟନ୍, ପାହାଡ଼ି ଖାସି ତାର ରେସିପିଟା ସେୟାର କରିବି। ଦେଖିପାରୁଥିବେ, ମମି ବର୍ତ୍ତମାନ ତାକୁ ଧୋଇ ଧାଇକି ସେଥିରେ ଲୁଣ, ହଳଦୀ ଆଉ ଏଭରେଷ୍ଟର ଚିକେନ୍ ମସଲା, ମିଟ୍ ମସଲା ଆଉ ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ତେଲ ସବୁକିଛି ପକାଇକି ତାକୁ ଭଲସେ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି 10 ଟୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଦେଖାଉଛି ମୁଁ ଆପଣଙ୍କୁ କ'ଣ ପ୍ରୋସେସିଂ ଚାଲିଛି। ଏଇଟା ପୁରା ଦେଶୀ ଷ୍ଟାଇଲର ହେବ। ଆପଣମାନଙ୍କୁ ଯଦି ପସନ୍ଦ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖିପାରୁଥିବେ, ପୁରା କଅଁଳିଆ ଖାସି ଆଉ ପାହାଡ଼ି ଖାସି। ପାହାଡ଼ ଘର ପାଖରେ ଥିଲା ତ ସେଇଠି ସବୁ ଛେଳିମାନେ ଯାଆନ୍ତି ଚରିବାକୁ। ସେଇଠୁ ଆମର ଗୋଟେ ଛେଳିର ମାଂସ ଇଏ। ଆଉ ଆଜି ଆମର ରୋଷେଇ ହେବ, ଦେଖିବେ ପୁରା ସର ପଡ଼ିଯିବ ତରକାରୀରେ। ଆପଣମାନେ ଖାଲି ଦେଖନ୍ତୁ ଆଉ ଘରେ ନିଜର ଟ୍ରାଏ କରନ୍ତୁ। ଦେଖିପାରୁଥିବେ, ମମି ଆଳୁ, ପିଆଜ ହେରିକା ସବୁ କଟାକଟି ଆରମ୍ଭ କରିଦେଲେଣି। ଆଉ ଆଳୁ କେତେ, ପିଆଜ କେତେ ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ପିଆଜ ପାଞ୍ଚ ଛଅଟା, ଅଦା ରସୁଣ ସବୁ କଟା ହେଇକି ଅଛି, ଟମାଟୋ ଆଉ ଆଳୁ ସବୁ କଟା ହେଇକି ରହିବ। ମୁଁ ଆପଣମାନଙ୍କୁ ଆର କେତେ କ୍ୱାଣ୍ଟିଟିରେ କ'ଣ ପଡ଼ିବାକୁ ହୁଏ, ମୁଁ ସବୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ସେଠୁ ଚେକ୍ କରିପାରିବେ। ଆଉ ବର୍ତ୍ତମାନ ମସଲା ବଟା ସରିଗଲା, ତେଲ ବି ଗରମ ହେଇଗଲାଣି। ତେଲ ଗରମ ହେବା ପରେ ସେଥିରେ ପକାଇଦେବା ଆଳୁ। ଆଳୁ ପକାଇକି ଆଳୁକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, କାରଣ ଆଳୁ ଫ୍ରାଏ ହେଲେ କଲର୍ଟା ବି ଭଲ ଆସିବ। ଆଉ ଜଣେ ଜଣେ ଥାଆନ୍ତି କଞ୍ଚା ଆଳୁ ବି ପକାଇ ଦିଅନ୍ତି, କିନ୍ତୁ ଆମ ଘରେ କଞ୍ଚା ଆଳୁ ପଡ଼େନି, ସେଇଟା ଫ୍ରାଏ ହେଇକି ପଡ଼େ। ଦେଖିପାରୁଥିବେ, ମମି ତାକୁ ଭଲସେ ଫ୍ରାଏ କରିବେ ଏବେ। ଆଉ ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିବ, ଆଉ ଥରେ କହୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କୁ କ'ଣ ସବୁ ରେସିପି ଦରକାର, ଆପଣମାନେ କମେଣ୍ଟ କରି କହିବେ। ଯଦି ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିବେ। ତେଲ ଗରମ ହେବା ପରେ ସେଥିରେ ଆମେ ଟିକେ ଚିନି ଆଡ଼୍ କରିଦେଲୁ। ତା ଦେହରେ ଜିରା, ଚିନି ଆଡ଼୍ କରିବା ଦ୍ୱାରା ତେଲ ମାନେ ତରକାରୀର ଟିକେ କଲର୍ଟା ଭଲ ଆସିଥାଏ। ତା ଦେହରେ ତେଜପତ୍ର ପକାଇକି ପିଆଜ ପକାଇକି, ତେଜପତ୍ର ପଡ଼ିଲା ପରେ ପିଆଜ, ଲବଙ୍ଗ, କଞ୍ଚା ଲଙ୍କା, ତା ସହିତ ମାନେ ଡାଲଚିନି ଏଗୁଡ଼ା ସବୁ ଆଡ଼୍ ହେବ। ଆଡ଼୍ ହେଇକି ଫ୍ରାଏ ହେଲା ପରେ ତା ଦେହରେ ପିଆଜ ପଡ଼ିଲା। ଦେଖିପାରୁଥିବେ ଆପଣମାନେ, ପିଆଜକୁ ମମି ବର୍ତ୍ତମାନ ଫ୍ରାଏ କରୁଛନ୍ତି। ଫ୍ରାଏ ସରିଲା। ଆପଣମାନେ ଦେଖିପାରୁଥିବେ, ମମି ବର୍ତ୍ତମାନ ଫ୍ରାଏ କରୁଛନ୍ତି ପିଆଜକୁ। ପିଆଜକୁ ଭଲ ଭାବରେ ଫ୍ରାଏ କରୁଛନ୍ତି। ଆଉ କିଛି ପିଆଜ ମଟନରେ ଆଡ଼୍ କଲେ, କାରଣ କଞ୍ଚା ପିଆଜ ମଟନରେ ଗୋଳେଇକି ରଖିବା, ଗୋଳେଇକି ମ୍ୟାରିନେଟ୍ କରି ରଖିବା ଦ୍ୱାରା ତରକାରୀର ଫ୍ଲେଭରଟା ଭଲ ଆସିଥାଏ। ଏପଟେ ଦେଖନ୍ତୁ, ଭାତ ବି ଫୁଟି ଆସିଲାଣି, ଭାତ ବି ବସିଛି ଆମର। ଆଉ ଏପଟେ ମଟନ୍ ତରକାରୀ ଚାଲିଛି। ସେଥିରେ ପିଆଜ ଜରିଯିବା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆମେ ଆଡ଼୍ କରିଦେଲୁ, କାରଣ ତେଲରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ତେଲ ମାନେ କଲର୍ ଆସିଥାଏ ତରକାରୀର ଭଲ। ତାପରେ ଟିକେ ଜଷ୍ଟ 5 ମିନିଟ୍ ଫ୍ରାଏ ହେବା ପରେ ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଲେ ମମି। ଅଦା ରସୁଣ ପେଷ୍ଟକୁ ଏବେ ଆଡ଼୍ କରିବା ପରେ ତାକୁ ଭଲସେ ଫ୍ରାଏ କରିବେ। ମସଲାଟା କଷିବା ଦ୍ୱାରା ତରକାରୀର ଭଲ ଟେଷ୍ଟ ଆସିଥାଏ। ଦେଖିପାରୁଥିବେ, ମମି ବର୍ତ୍ତମାନ ମସଲାକୁ କଷୁଛନ୍ତି। ଆଉ ମସଲାକୁ କେବେ ବି ଲାଗିବାକୁ ଦେବେନି। ଯଦି ଟିକେ ପାଣି ଆବଶ୍ୟକ ହୁଏ, ସେଥିରେ ପାଣି ମଧ୍ୟ ଆଡ଼୍ କରିପାରିବେ। ଦେଖିପାରୁଥିବେ, ମମି ସେଇ ଯେଉଁ ମସଲା ବଟା ପାଣିକି ବର୍ତ୍ତମାନ ଦେଇକି ସେଥିରେ କଷିବେ। କଷି ସାରିଲା ପରେ ମୁଁ ଆପଣଙ୍କୁ କହୁଛି କ'ଣ ପ୍ରୋସେସିଂ ହେବ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମମି ବର୍ତ୍ତମାନ କଷୁଛନ୍ତି। ତା ଦେହରେ ବି ମସଲା ଗୁଣ୍ଡ ପକାଇଛନ୍ତି। ସେ ଗୁଣ୍ଡ ଗୁଡ଼ାକ ହେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଏଭରେଷ୍ଟର ଚିକେନ୍ ମସଲା, ମିଟ୍ ମସଲା ସବୁ ପକାଇକି ଆଉ ତା ଦେହରେ ଟମାଟୋ ବି ଆଡ଼୍ କରିଦେଇଛନ୍ତି। ତାକୁ ଭଲସେ କଷୁଛନ୍ତି। ଆପଣମାନେ ଦେଖୁଥିବେ, କଷା ସରିଗଲା। ତା ଦେହରେ ପକାଉଛନ୍ତି ବର୍ତ୍ତମାନ ପିଆଜ ହେରିକା, ଯେଉଁ ମ୍ୟାରିନେଟ୍ ହେଇକି ମଟନ୍ଟା ଅଛି, ସେଇଟାକୁ ଆଡ଼୍ କରିଦେଉଛନ୍ତି। ତାକୁ କଷିବେ। ଆପଣମାନେ ଦେଖନ୍ତୁ, ମଟନ୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ଖାଇଲେ ବି ଆହୁରି ଟେଷ୍ଟି ଲାଗିବ। ଏଇଟା 1.5 କେଜିର ମଟନ୍। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମମି ବର୍ତ୍ତମାନ ମଟନ୍କୁ କଷୁଛନ୍ତି। ମଟନ୍ଟା ଟିକେ ସିଝିବା ପାଇଁ ଲେଟ୍ ହୁଏ, ତେଣୁ ତାକୁ ଆମେ ପ୍ରେସର୍ କୁକର୍ରେ କରିଥାଉ। ମାନେ ମଟନ୍ଟା କଷିଗଲା ପରେ ତାକୁ ବର୍ତ୍ତମାନ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରାହେଇକି ତାକୁ ସିଟି ଦିଆହେବ। 5 ଟୁ 6 ସିଟି ଦିଆହେବ। ତାପରେ ଆପଣମାନେ ଦେଖିବେ କେମିତି ହେଇପାରୁଛି। ବର୍ତ୍ତମାନ ଏଭରେଷ୍ଟର ଚିକେନ୍ ମସଲା, ମିଟ୍ ମସଲା ବି ଆଡ଼୍ କରିଦେଲେ। ତାକୁ ବର୍ତ୍ତମାନ ଭଲସେ ମମି କଷି ଚାଲିଛନ୍ତି, କଷି ଚାଲିଛନ୍ତି। ଆପଣମାନେ ଦେଖିପାରୁଥିବେ, କଲର୍ ବି ମଟନ୍ର କେଡ଼େ ସୁନ୍ଦର ହେଇଗଲାଣି। ଆଉ ଆପଣମାନଙ୍କୁ ଆଉ କି ରେସିପି ଦରକାର, ଆପଣମାନେ ମୋତେ କମେଣ୍ଟରେ କହିବେ। ତାକୁ କଷି ସାରିଲା ପରେ ମମି ବର୍ତ୍ତମାନ ତାକୁ ଟିକେ ଘୋଡ଼େଇ ଦେଇଛନ୍ତି। ଆଉ ଘୋଡ଼େଇବା ଦ୍ୱାରା ଟିକେ ମଟନ୍ ଟିକେ ସଫ୍ଟ ହେବ, ସିଝିଯିବ।
ଟିକେ ରହ।
ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି। ପ୍ରେସର୍ କୁକର୍ରୁ ସିଟି ବି ଆସିଗଲାଣି। ଆଉ 2ରୁ 3ଟା, ଆପଣଙ୍କ ଇଚ୍ଛା ଅନୁସାରେ 5ଟା, ଆମର ତ କିନ୍ତୁ ଘରେ 6ଟା ଖଣ୍ଡେ ସିଟି ଦିଆହୁଏ। 6ଟା ସିଟି ଦେବା ପରେ ମଟନ୍ ଟିକେ ସଫ୍ଟ ହେଲେ ଆମକୁ ଖାଇବାକୁ ଭଲ ଲାଗେ। ତେଣୁ ଦେଖିପାରୁଥିବେ, ସିଟି ଦେଇ ସାରିଲାଣି। ମମି ବର୍ତ୍ତମାନ ତାକୁ ବାହାର କରିଦେଉଛନ୍ତି, ତା ଭିତରେ ଗ୍ୟାସ୍ ଗୁଡ଼ା ଯେଉଁଗୁଡ଼ା ଅଛି। ବାହାର କରିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କଲର୍ କେମିତି ହେଇଛି। ଦେଖନ୍ତୁ, ଅପେକ୍ଷାର ଅନ୍ତ ଘଟିଯାଇଛି। ମଟନ୍ଟି କେଡ଼େ ଟେଷ୍ଟି, କଲରଫୁଲ୍ ଦେଖାଯାଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ଖାଇବାର ଯେତିକି ଟେଷ୍ଟ ଆଗ ନ ଦେଖାଯାଏ, ସେତେ କଲର୍ଟା ଆଗ ଦେଖାଯାଏ। ତେଣୁ ଦେଖନ୍ତୁ, କଲର୍ଟା କେଡ଼େ ବଢ଼ିଆ ଦେଖାଯାଉଛି। ତାକୁ ବର୍ତ୍ତମାନ ଟେଷ୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମମି ସେଥିରେ ଗରମ ମସଲା ଆଡ଼୍ କରିଦେଲେ। ଗରମ ମସଲାଟା ସବା ଶେଷରେ ହିଁ ପକାଇବାଟା ଭଲ, କାରଣ ତା'ର ବାସ୍ନାଟା ରହିଥାଏ। ଦେଖିପାରୁଥିବେ କେତେ ଟେଷ୍ଟି, ପୁରା ୱାଓ ତରକାରୀ ହେଇଛି। ଆଉ ଆପଣମାନଙ୍କୁ ଯଦି ମୋର ଏ ମଟନ୍ ରେସିପିଟା ଭଲ ଲାଗେ, ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। Wow, mutton curry is ready. ପୁରା ପାହାଡ଼ି ଖାସି, ଦେଶୀ ଷ୍ଟାଇଲ୍, ଓଡ଼ିଶା ଷ୍ଟାଇଲ୍ ମଟନ୍ କରି। ଆପଣମାନେ ବି କହିପାରିବେ ଖାସି ମାଂସର ଝୋଳ। ଦେଖିପାରୁଥିବେ, ଖାସି ମାଂସ ତା ସହିତ ଝୋଳ କି ଟେଷ୍ଟି। ମମି ବର୍ତ୍ତମାନ ବାଢ଼ୁଛନ୍ତି। ଆଉ ମାଂସ ତରକାରୀ, ଭାତ, ତା ସହିତ ଲେମ୍ବୁ, ଲଙ୍କା, ଲୁଣ, ପିଆଜ।
ବାସ୍, ଖାଇବାଟା ପୁରା ଜମିଯିବ, ପୁରା ମୁସ୍କିଲ ମୁସ୍କିଲ। ଦିନେ ଖାଇବେ, ସାରା ଜୀବନ ପାଇଁ ମନେ ରଖିବେ ଆମ ଓଡ଼ିଶା ଷ୍ଟାଇଲ୍ ମଟନ୍ ଝୋଳ।